କାର୍ଯ୍ୟକ୍ରମର ସୂଚୀ ତାଲିକା ପ୍ରକାଶ କରୁଛନ୍ତି ଅନ୍ୟ SHG group ପାଇଁ, ସେ ମଧ୍ୟରୁ ମୁଁ କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ ଏନ୍ଏସିର ଉନ୍ନୟନମୂଳକ କାର୍ଯ୍ୟର କିଭଳି ପ୍ରୋସିଜିଅର ଅଛି। ଆଚ୍ଛା, ଖଣ୍ଡପଡ଼ା ଏନ୍ଏସିରେ ଆଜି ପର୍ଯ୍ୟନ୍ତ ଯେତେ ଗୋଟି କାମ ମୁକ୍ତା ଯୋଜନାରେ କରାଯାଉଛି, ତା'ର କ୍ରାଇଟେରିଆ ଅନୁଯାୟୀ ଏମାନେ ନୋଟିସ୍ ମାରୁନାହାନ୍ତି। ଏଠି ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଠାରେ ସେଇ ଦୁର୍ନୀତି କାମ ହେଉଛି। କାରଣ ତା'ର ଗୋଟେ ଉଦାହରଣ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଏଠି ଆମର ମୁକ୍ତା ଯୋଜନା ଯେକୌଣସି କାମ ଖଣ୍ଡପଡ଼ାର ଉନ୍ନତି ନିମନ୍ତେ ବାହାରିବ, ଆମର ସବୁ ମାଆମାନେ ଯେତିକି SHG group ମାଧ୍ୟମରେ ଅଛନ୍ତି, ତାଙ୍କ ଜାଣିବା ପାଇଁ ଗୋଟେ ନୋଟିସ୍ ମରାଯାଏ। ଯେଉଁଟାକି ଏଠି କ'ଣ କରୁଛନ୍ତି, ନୋଟିସ୍ ମାରି ଗୋଟେ ଦିନ ପରେ ତାକୁ ଚିରି ଦେଉଛନ୍ତି। ନିର୍ଦ୍ଦିଷ୍ଟ ଗୋଷ୍ଠୀ କାମ ଦେଇକି ତାପରେ ତା'ର କେଉଁ କାମ କ'ଣ ସବୁ ଯେଉଁଟା ପ୍ରଥମରୁ ମାରିବା କଥା ସେଇଟା ନ ମାରିକି ସେଇଟା ପରେ ଲେଖୁଛନ୍ତି, ଯେଉଁଟାରେ କି ଆଜି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଖାଉଛି ଏଇ ଭିଡ଼ିଓ ମାଧ୍ୟମରେ। ଦେଖ, ଏପଟ ଲାଇଟ୍ ଆସୁଛି। ଏଇଠାରେ ଯେକୌଣସି କାର୍ଯ୍ୟକ୍ରମର ଆରମ୍ଭ ହୁଏ, ପ୍ରଥମେ ଗୋଟେ ନୋଟିସ୍ ଲଗାଯାଏ SHG ଗ୍ରୁପମାନଙ୍କ ପାଇଁ NAC ତରଫରୁ, ଯେଉଁଟାକି ଏଠି ଗୋଟେ NAC ମରାଯାଇଥିଲା, ଉନ୍ନତିମୂଳକ କାର୍ଯ୍ୟ ହେବ 7ଟା ୱାର୍ଡ଼ ପାଇଁ। କିନ୍ତୁ ବର୍ତ୍ତମାନ ଏଠି ନୋଟିସ୍ଟି ନାହିଁ, ଆକୁ କିଏ ଚିରି ଦେଇଛନ୍ତି। ଏ ନେଇ ଆମେ ଇଓଙ୍କୁ ବାରମ୍ବାର କହିଲେ ମଧ୍ୟ ସେ ଦେଖୁନାହାନ୍ତି ଏଇଟା କିଏ ନେଇଛନ୍ତି, କହୁଛନ୍ତି ଆମର ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ମୋର ଏଠି ଗୋଟେ କହିବାର କଥା ହେଲା, ଆମର ଖଣ୍ଡପଡ଼ାରେ 90ଟି SHG group, ଯେଉଁଟାକି ଏଇଟା ସର୍ବସାଧାରଣ ଜାଣିବା ପାଇଁ ଗୋଟେ ନୋଟିସ୍ ମରାଯାଏ। ତେଣୁ ମୋର ଯେଉଁ ମାଆମାନେ ଗ୍ରୁପ୍ରେ ଅଛନ୍ତି 90ଟି ଗ୍ରୁପ୍ ମଧ୍ୟରେ, ଆପଣମାନେ ସମସ୍ତେ ଆସି ଏଠାରୁ ଫର୍ମ ନିଅନ୍ତୁ ଏବଂ ନିଜ ଗ୍ରୁପ୍ ନାଁରେ କାମ ପାଇଁ ଅପିଲ୍ କରନ୍ତୁ ଏବଂ କେଉଁ କାମ, କେତେ ଟଙ୍କାର କାମ, କେଉଁ କାମ, ଏସବୁ ଡିଟେଲ୍ସ ପଚାରି ଆପଣମାନେ ପକାଇବାକୁ ମୁଁ ଅନୁରୋଧ କରୁଛି। କାରଣ NACର କ୍ରାଇଟେରିଆ ଅଛି, ଯଦି କୌଣସି ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ ହୁଏ, ଉନ୍ନତିମୂଳକ କାର୍ଯ୍ୟ, ତାହେଲେ ତା ପାଇଁ ପ୍ରଥମେ କେଉଁ ୱାର୍ଡ଼ ପାଇଁ କେତେ ଟଙ୍କାର କାମ, କେଉଁ ଗ୍ରୁପ୍ ପାଇଁ ଆସିଛି, କେତେ ଟଙ୍କାର କାମ ହେବ, କେଉଁ କାମ ହେବ, ଡିଟେଲ୍ସ ମାରିବା କଥା, ଯେଉଁଟାକି ଏଠି ମରାଯାଉନାହିଁ। ଏଠି କ'ଣ କରୁଛନ୍ତି, ନୋଟିସ୍ଟି ମାରିଦେଇକି ତା ପରଦିନ ଚିରି ଦେଉଛନ୍ତି। ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ କାମ ଦେଇ ତା ନାଁରେ ଏଇଠି ୱାର୍କ ଅର୍ଡ଼ର ମାରି ଦେଉଛନ୍ତି, ଯେଉଁଟାକି ବାରମ୍ବାର ବିରୋଧୀ କାଉନସିଲର ମାନେ ମଧ୍ୟ ଏଥିପ୍ରତି ଅନଶନ ଠାରୁ ଆରମ୍ଭ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଖଣ୍ଡପଡ଼ାର ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସବୁ SHG group ମାଧ୍ୟମରେ ଅଛନ୍ତି, ଡିଟେଲ୍ସ କାମ ବିଷୟରେ ପଚାରି ଇଓ ସାର୍ଙ୍କୁ ଆପଣମାନେ ଫର୍ମ ପକାନ୍ତୁ ଏବଂ ଆପଣମାନଙ୍କ ପାଇଁ ଯେଉଁ ଯୋଜନା ସରକାର କରିଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, ତା'ର ଫାଇଦା ନିଅନ୍ତୁ। ନଚେତ୍ କିଛି ପଇସା ପାଇଁ ଆପଣମାନଙ୍କ ନାଁରେ ଅଠା ବୋଳି ଠିକାଦାର ମାଲାମାଲ ହେବା ଛଡ଼ା କିଛି ଅନ୍ୟ ଚାରା ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସି ଡିଟେଲ୍ସ କେଉଁ କାମ ବାହାରିଛି, କେତେ ଟଙ୍କାର ବାହାରିଛି, କେଉଁ କାମ, ସବୁ ଡିଟେଲ୍ସ ପଚାରି କାମ ପାଇଁ ଆପଣ ଆପ୍ଲାଏ କରନ୍ତୁ। ଆମର ଖଣ୍ଡପଡ଼ାର ସବୁ SHG ଗ୍ରୁପ୍ର ମାଆମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଦୟାକରି ଲାଗୁଥାଏ ତାହେଲେ ମୋ କଥା ଅନୁଯାୟୀ ଆପଣମାନେ ଆସି କାମ ପାଇଁ ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚିନ୍ତ କାମ ପାଇବେ। NACରେ ଯେତେ କାମ ସବୁ ଆଜି ପର୍ଯ୍ୟନ୍ତ ବି ହେଉଛି, ସବୁ ଏଇଭଳି ଭାବେ ଦୁର୍ନୀତି ଘୋର ଭାବେ କାମ କରୁଛନ୍ତି। ଗୋଟେ ଯୋଜନା ପାଇଁ ଆଣୁଛନ୍ତି, ଅନ୍ୟ କିଛି ପଇସା ଗ୍ରୁପ୍ମାନଙ୍କୁ ଦେଇ ଏମାନେ ସବୁ କାମ ନେଇ ନିଜେ ମାଲାମାଲ ହେଉଛନ୍ତି। ତେଣୁ ମୋ ମାଆମାନେ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏଇ NAC ଅଫିସକି ଆସି ନିଜର SHG ନାଁରେ ଫର୍ମ କିଣି ଯେକୌଣସି କାମ ବାହାରିଛି, କେଉଁ କାମ ବାହାରିଛି, କେତେ ଟଙ୍କା ବାହାରିଛି, କେଉଁ କାମ ଡିଟେଲ୍ସ ପଚାରି ଆପଣ କାମ ବାବଦକୁ ପକାନ୍ତୁ। ଖାଲି ସେମିତି ପକାଇଲେ ସେମାନେ ଆପଣଙ୍କୁ ଠକିଦେବେ। ଆପଣଙ୍କ ନାଁରେ ଗୋଟେ ୱାର୍କ ଅର୍ଡ଼ର ବାହାର କରି ଅନ୍ୟ ଠିକାଦାର କାମ କରିବ, ଆପଣଙ୍କୁ ଲକ୍ଷେ କି 7,000 ଲେଖେ ପୂର୍ବ ଭଳିଆ ସେଇଭଳିଆ ଦେଇଦେବେ, ଯେଉଁଟାକି ଆପଣମାନଙ୍କର ପୁରା ଲସ୍ ହେଉଛି। କାରଣ ସରକାର ଯୋଜନା କରିଛନ୍ତି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବେ, ତେଣୁ ତାଙ୍କ ପାଇଁ ମୁକ୍ତା ଯୋଜନାରେ ବହୁତ ଲକ୍ଷ ଲକ୍ଷ ଟଙ୍କାର କାମ ଆସୁଛି, ଯେଉଁଟାକି ବାଟମରଣା ହେଉଛି। ତେଣୁ ଆପଣମାନଙ୍କ ବହୁତ ଯୋଜନା ଅଛି NACର। ତେଣୁ ଆପଣମାନେ ଆସି ନୂଆ ଇଓଙ୍କ ସାଙ୍ଗରେ ଯୋଗାଯୋଗ କରି ଫର୍ମ କିଣି ଠିକ୍ରେ କାମ ପାଇଁ ଆପଣ ଆପ୍ଲାଏ କରନ୍ତୁ। କାହା ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଯଦି କିଛି ଦେଖୁଛନ୍ତି ଆପଣ ସିଧା କୁହନ୍ତୁ, କାରଣ 2-3 ଦିନ ରହିଲା, ତାପରେ ସେମାନେ କ'ଣ କରିବେ, ଆପଣମାନଙ୍କ ନାଁରେ ଯେଉଁମାନେ କିଛି ଆସିକି ପକେଇଥିବେ, କେଉଁ କାମ ପାଇଁ ପକେଇ ନାହାନ୍ତି, ସେଇ କାମ ଗୁଡ଼ାକ ଅନ୍ୟ ଜଣଙ୍କ ନାଁରେ ଦେଇ ଦେଇ ସିଏ ତାଙ୍କର ପଇସା କିଣିକି ବସିବେ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ମୁଁ ହାତ ଖଣ୍ଡପଡ଼ା କଂଗ୍ରେସର ସଭାପତି ହିସାବରେ। ସରକାର ବହୁତ ଯୋଜନା ଆପଣମାନଙ୍କ ପାଇଁ, ମାଆମାନଙ୍କ ପାଇଁ ମୁକ୍ତା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନା କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କାମ ବିକ୍ରି କରନ୍ତୁ ନାହିଁ, ନିଜେ କାମ ନିଅନ୍ତୁ ଏବଂ ନିଜେ କାମ କରନ୍ତୁ, ଯାହାଫଳରେ ଆପଣ 2 ପଇସା ଅଧିକ ପାଇବା ସହିତ।
କାମ ମଧ୍ୟ ଭଲ ହେବ।